ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଆଜି କିପରି ଦେଶୀ ଗାଈ କ୍ଷୀରରେ ବନେଇବି ମିଠା ଦହି। ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏବେ କ୍ଷୀରକୁ ଭଲ ଭାବେ ଫୁଟାଇ ନେବା। ଯେ ପର୍ଯ୍ୟନ୍ତ କ୍ଷୀର ଭଲ ଭାବେ ଫୁଟି କ୍ଷୀରର କ୍ୱାଣ୍ଟିଟି ଅଧା ନ ହେଇଛି, ସେ ପର୍ଯ୍ୟନ୍ତ ଫୁଟାଇ ନେବା। ମୁଁ ଏଠି ଆଉ ଗୋଟେ କଡ଼େଇରେ ଅଳ୍ପ ଚିନି ନେଇଛି। ଆମେ ଚିନିକୁ କାରାଲାଇଜ୍ କରିବା। ଦେଖନ୍ତୁ, ଏବେ ଚିନିର କଲର୍ ଆସ୍ତେ ଆସ୍ତେ ଲାଲ ହେବାକୁ ଆସିଲାଣି। ଚିନିକୁ ଏପରି ଭାବେ ଭଲ ଭାବେ ଗୋଳାଇ ନେବା। ଚିନିକୁ ଭଲ ଭାବେ ଗୋଳାଉଥିବେ ଯେ ପର୍ଯ୍ୟନ୍ତ ଚିନିର କଲର୍ ନ ଆସିଛି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଚିନିର କଲର୍ ଆସିଗଲାଣି। ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଚିନିକୁ କଲର୍ କରିବା। ଏବେ ଦେଖନ୍ତୁ, ଚିନିର କଲର୍ ପରଫେକ୍ଟ ଆସିଛି। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା, କାହିଁକିନା ଆମେ ଯଦି ସେଥିରେ କ୍ଷୀର ଦେବା, କ୍ଷୀର ଗୁଡ଼ିକ ଛିଡ଼ିଯିବ। ତେଣୁକରି ଆମେ ଅଳ୍ପ ପାଣି ଦେଇସାରିବା ପରେ ତାପରେ କ୍ଷୀରକୁ ଦେବା। ତାପରେ ଆମେ କ୍ଷୀରକୁ ଭଲ ଭାବେ ଫୁଟାଇ ନେବା। କ୍ଷୀର ଓ ଚିନିକୁ ଭଲ ଭାବରେ ଫୁଟାଇ ନେଇ ସାରିବା ପରେ ଆମେ ରଖିଥିବା ଆଉ ଅଳ୍ପ କ୍ଷୀରରେ ସେ କଲର୍ କରିଥିବା କ୍ଷୀରକୁ ଦେଇଦେବା। ସେଥିରେ ଅଳ୍ପ ଚିନି ଦେବା। ଦେଖନ୍ତୁ, ମୁଁ ଏବେ ରଖିଥିବା କ୍ଷୀରକୁ ଏବେ ସେଥିରେ ଆଡ଼୍ କରିବି। ଦେଖନ୍ତୁ, ଏଗୁଡ଼ିକ ଭଲ ଭାବେ ଫୁଟାଇ ନେବା। ତାପରେ ମୁଁ ଏଠି ଅଳ୍ପ ଦହି ନେଇଛି। ଦହିକୁ ଏହିପରି ଆପଣମାନେ ଗିନାରେ ରଖିପାରିବେ, ନହେଲେ ଏହିପରି ମୁଁ ଗୋଟେ ଡବା ନେଇଛି, ଏଥିରେ ବି ମଧ୍ୟ ଆପଣମାନେ ରଖିପାରିବେ। ମୁଁ ଯେହେତୁ ଦେଶୀ ଗାଈ କ୍ଷୀର ବା ଦେଶୀ ଗାଈର ଦହି ନେଇଛି, ସେଥିପାଇଁ ଦହିର ଅଳ୍ପ ପତଳା ଅଛି। ଆପଣମାନେ ଯଦି ଓମଫେଡ଼ କ୍ଷୀର ନେବେ, ତାହେଲେ ଓମଫେଡ଼ କ୍ଷୀର ବା ଦହି ବହଳ ଆସିବ। ଏହିପରି ଭାବେ ଆମେ ୟାକୁ ଦେଇଦେବା। ତାପରେ ଡବାଟିକୁ ଭଲ ଭାବେ ନିବୁଜ କରି ଘୋଡ଼ାଇ ନେବା। ଆପଣ ଗିନାରେ ଯଦି ବି କରିବେ, ତାକୁ ଭଲ ଭାବେ ଘୋଡ଼ାଇ ରଖିବେ। ଏହିପରି ଭାବେ ଘୋଡ଼ାଇ ସାରି ଆମେ ତାକୁ କିଛି ସମୟ ଫ୍ରିଜରେ ରଖିଦେବା ଥଣ୍ଡା ହେବା ପାଇଁ। ତାପରେ ଆପଣ ଦେଖନ୍ତୁ, ଥଣ୍ଡା ହେବା ପରେ କିପରି ଦହି ଗୁଡ଼ିକ ବସିଯାଇଛି। ଆଉ ଆପଣମାନେ ଏହିପରି ବନେଇ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏହିପରି ମିଠା ଦହି ଘରେ ବନାନ୍ତୁ, ଆପଣମାନେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ସେୟାର ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।